ଆପଣମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଦିନ ପରେ ଆକ୍ଚୁଆଲି ବ୍ଲଗ୍ଟା ଆସିଛି। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି କ'ଣ ନାହିଁ। ଆପଣମାନେ ଟାଇଟଲ୍ ଆଣ୍ଡ ଥମ୍ବନେଲ୍ରୁ ଦେଖିକି ଅଲରେଡ଼ି ଜାଣିସାରିଥିବେ କ'ଣ ଆଜି ହେଉଛି। ଆଜି ଆକ୍ଚୁଆଲି ଆଈଙ୍କର ବର୍ଷିକିଆ, ମାନେ ତାଙ୍କର 1 ଇୟର୍ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ, ଆମେ ବି ଯାଉଛୁ ସମସ୍ତେ ମାମୁଁ ଘରକୁ, ମୁଁ, ମାମା, ଦିଦି, ବାବା। ତ ଚାଲନ୍ତୁ, ସେଠି ଦେଖେଇବି ଆପଣଙ୍କୁ ଆଜି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ହେଲା। ବିଶିଷ୍ଟାୟ କାଶ୍ୟପାଦ ନାନା ଗୋତ୍ରୈବ ମାତୃ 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 ମହିନ ପିତୃଲୋକାୟ ମାତୃଲୋକାୟ ମହାଲୋକାୟ ଦିବସାୟ ଦିନାୟ ଭୂଷଦାନ ସମୟ ଅନ୍ଧକାର ନିବାରଣାର୍ଥ ନୂତନ ସମୟ। ଦେଖ, ଦିବାଙ୍କର ଆଚମନୀୟ ଶୋଭା, ଦିବାଙ୍କର ଆଚମନୀୟ ହେଲା। ଭୋଜନ ଇଏ ପ୍ରତିଷ୍ଠିତ ବ୍ରାହ୍ମଣ। ଆକୁ ବ୍ରାହ୍ମଣକୁ ଦାନ କରିବ ମତେ, ବୁଝିପାରୁଛୁ? ଏ ବ୍ରାହ୍ମଣ ମୋ ହାତକୁ ଦିଅ। ହଁ, ଏ ଭଗବତ ଭଗବତ
ପ୍ରିୟଦର୍ଶିନୀ।
ପ୍ରିୟଦର୍ଶିନୀ ମାତୃଲୋକାୟ ସନ୍ତୁଷ୍ଟାୟ ଭୋଜ୍ୟ କର୍ମ ନିଯୁକ୍ତାୟ ବ୍ରାହ୍ମଣାୟ ସ୍ନାନ ଦିବ୍ୟ ହାତ କର। ସେଇଟା ମୁଁ ଖାଲି ହାତ ପକେଇଦେଲା, ସେଇଟା ହେଲା। ଏଇଠିକି ଆସ।
ଇଏ ପଇତା।
ସେଇଠିକି ଆସ। ହଁ, ସନ୍ତୋଷ ଚାହିଁବା। ହଉ। କରିଲେ କରିଲେ କାମ ଆଉ
ମୁଁ କଣ କରିବି?
ଲୋକ ଆଶୀର୍ବାଦ କଲେ। ତୋର ହବ ବାହା ପଡ଼ିଲେ ସର୍ବଦା ସର୍ବଭୂତାନ ରଜା ତମ କାନରେ ତମ ପୁରୀ ରଖ ଆମେ ଲଗ୍ନ ଓಂ ବେଦଗୁଟ ମନ୍ତ୍ରସ୍ଥା ପୁନିଷତ ଧନଜ୍ଞାନ ତୃତୀୟାୟଂ ଦଶଭ୍ୟଂ କୁର୍ବନ୍ତେ ମହାଲକ୍ଷ୍ମୀ। କରୁଛନ୍ତି ଈଶ୍ୱର ସର୍ବଭୂତାନ ଓಂ ବେଦଗୁଟ
ପୁଅ।
ଓಂ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପଦं ହରିତ। ଓಂ ଚନ୍ଦନସ୍ୟ ମହାପୁଣ୍ୟं ପବିତ୍ର ପାପନାଶନ ଆପଦं ହରିତ ଲକ୍ଷ୍ମୀ ସର୍ବଦା ଗନ୍ଧଦ୍ୱାରା ଧରା ନିତ୍ୟକୃଷ୍ଣ ପରିଶ୍ରମୀ ଈଶ୍ୱର ସର୍ବଭୂତାନ। ଓಂ ଜ୍ଞାନ।
ଏବେ ଚାଲିଛି ସେପଟେ ପୂଜା, ଆପଣମାନେ ତ ଦେଖିଲେ। ଆସିକି ମୋର ଆକ୍ଚୁଆଲି ଭିଡ଼ିଓ କରିବା ମନେ ନାହିଁ। ମୁଁ ଯେଉଁ ଖାଇଲି ଆସିକି, ତାର ଆଉ ଭିଡ଼ିଓ କରିବାକୁ ହିଁ ମନେ ନାହିଁ। ହଠାତ୍ ଗଲି, ବସିପଡ଼ିଲି ଖାଇବାକୁ, ଆଉ ମନେ ହିଁ ନାହିଁ।
ମାଧବ ମାଧବ ବିଷ୍ଣୁ ମାଧବା ମାଣିକ୍ୟ ପୁରା କୁର୍वन्तु ते ମଙ୍ଗଳମ୍। ଓಂ ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୁ ମହେନ୍ଦ୍ର ତନୟା ଶରବ୍ବତୀ।
ପୂଜା ସରିଗଲା, ଆପଣମାନେ ଦେଖିଥିବେ। ଚାହୁଁ ଚାହୁଁ ବର୍ଷେ ବି ହେଇଗଲା ଆଈଙ୍କର। କ'ଣ କରିବା? ହଉ, ରାନୀ କଥା ହବ ଆପଣଙ୍କ ସହ।
ଅଟୁ ମୋଟୁ ବାବା ପେଟୁ କଣ ଖାଇବୁ କରେ?
କିଏ କିଏ ଚୋର କିଏ?
ଖାଇବୁ, ମୁଁ ଖାଇବିନି।
କିଏ ଚୋର ଭାବିଛନ୍ତି କହ, କିଏ ଚୋର?
ଯାହା ପାଖକୁ ପଢେଇଥିଲେ ସେଇ ବୋଧେ ଚୋର ଲାଗୁଛି।
ଥରେ କହ, ଗୋଟେ ଜଣକୁ କହ, ଜଣକୁ କହ।
ଫାଷ୍ଟ ଯିଏ
ସିଏ ନୁହଁ, ସିଏ ନୁହଁ, ତାକୁ ଛାଡ଼। ଆଉ କାହାକୁ କହ, ଆଉ କାହାକୁ କହ। ସେ ମନା କରିଦେଲା, ସିଏ ନୁହଁ, ଆଉ କାହାକୁ କହ। ଭାବି।
ଭଲ ଲାଗେ କ'ଣ? ତ ଭୋଜିରେ ତ ସବୁ ଡୁପ୍ଲିକେଟ୍ ମଟନ କରିଦଉଛନ୍ତି ଆଉ।
ଏଇ ଜାକି, କଣ କରୁଛୁ? କଣ କରୁଛୁ?
ଖେଳିବନି?
ଖେଳିବା ଆମେ। କି ଖେଳ?
ରାଜା ରାଣୀ ଖେଳ।
ରାଜା ରାଣୀ। ଲେଖି ସାରିଲୁଣି ସବୁ? ହଁ, ଦେଖିବା କେମିତି ଲେଖିଛୁ। ଲେଖିଛୁ କେମିତି ଦେଖିବା, ଦେଖେଇଲୁ, ଦେଖେଇଲୁ।
ଇଏର ଗ୍ରୁପ ବୋଧେ।
ହେଇଛି ନା ଆଉ କଣ?
ସବୁ ମ୍ୟାମ୍ କିଛି ଲେଖା ହେଇଛି ମୋର ନାହିଁ, ଲେଖା ହେଇଛି ପଢ। ଏ ମ୍ୟାମ୍, ଆଙ୍କ ବିଷୟରେ ବିଶେଷ କିଛି ନାହିଁ। ପଢ଼ିବାରେ ଦେଖ କୋଉ ମାସ ପଢ଼ିବାର ଅଛି।
ନାଁଟା କହିବୁ କିଏ?
କାଇଁ କାମ?
ମୋ ନାଁ କ'ଣ ତୁ ଜାଣିନୁ?
ନାନୀ ବସିଲେଣି ଏଠି ମାଲ ପାଖରେ। ଆ ନବୁ ଯଦି ଆ କଣ, ନହେଲେ ତୁ ବସ।
ପ୍ରିୟଦର୍ଶିନୀ ମିଶ୍ର।
ମୋ ନାଁ ପ୍ରିୟଦର୍ଶିନୀ ମିଶ୍ର।
କହ କହ।
ଆମର ବର୍ତ୍ତମାନ ଜିନିଷ ହଉଛି କେକ୍ ଫେକ୍ ଆଣ, କଟାକଟି କରିଦେବା।
ଜାକିର ଜିରୋ ପକା, ଜାକିର ଜିରୋ ପକା। ସେ ଭୁଲ ଭାଲ କହିଛି, ଜିରୋ ପକା।
ତୁ ଦେଖିଲୁ, ତୁ ଦେଖିଲୁ, ଦେଖିଲୁ ତୁ।
ଇଏ କି ଖେଳ?
ରାଜା ରାଣୀ।
ଚୋର ହେଲେ କଣ? ଚୋର ତ ଚୋର।
ଲୁଡୁ ଖେଳ ଚାଲିଛି ଆମର।
ଘରେ
ସାଇ ଭାଇନା ପରେ ତୁ ମାରିବୁ।
ସବୁ କଥା ଲକ୍ ହେଇଛି ଆଉ।
ଚାଲିଛି ଆମର ଲୁଡୁ ଖେଳ। ଜାକିର ମୋର ଗୋଟେ ଟିମ୍, ୟେଲୋ ନା ଜାକି? ନା ଜାକି, ଆମର ତୋର ମୋର ଗୋଟେ ଟିମ୍ ତ। ଏଟା ଡିଡି ଭାଇନା ମାରିବ ଟି?
ମାରିଦେ।
ଡିଡି ଭାଇନାର ଉଠିଲା।
ଚାଲିଛି ଗପ। ଜାକି, କଣ ବଡ଼ ପାଟିରେ କଣ କହୁଛୁ?
मैं साई भाई का स्पीड देख रहा हूँ, समझा?
କଣ ହଉଛନ୍ତି ଲୋ ମା ଫଟୋ ଉଠେଇବାକୁ? ଇଏ ଦେଖ।
ଓହୋ।
ନାଇଁ ନାଇଁ, ମୁଁ ଗୋଟେ ଏକେଲା ଫଟୋ ଉଠେଇବି ଭାଇନା ମାନଙ୍କ ସହିତ।
ତୁ ଉଠଉଛୁ ନା ସେ ଧରିକି ଛିଡ଼ା ହେଇଛୁ?
ଏ ଷ୍ଟାଚୁ
ଏଇଠିକି ବାଟରେ ଆସିବେ, ଗଲା ସେ ଖାଇବେ ଯିବେ। ଆଗେ
ସେ ସେଇ ହଜାର ଲୋକ ଖାଇଦେବେନି।
ଆଜି ଟିକେ ଏସି ଲଗେଇଲେ ସିନା ଟିକେ।
ନିଜେ ଫୁଙ୍କୁଛି, ନିଜେ ବାନ୍ଧୁଛି, ସବୁ ନିଜେ କରୁଛି।
वो लाइन है।
ସେଇଟା ଆସିବ।
ତୁ ଏଇଟା ନେ।
ଫୁଙ୍କି ମାରିବ ଦେଖିଆ।
ସେ ଫୁଙ୍କି ପାରିବ।
ଫୁଙ୍କିଲେ ଦେଖିଆ ଦେଖିଆ।
ଆସିବ ଇଏ ଗୋଟେ ଛୁଆ ନିଜେ ନିଜେ ଫୁଙ୍କୁଛି, ନିଜେ ନିଜେ ତାର ବାନ୍ଧି ଫୁନ୍ଧି ପକଉଛି। ଏଇ, ଏଗୁଡ଼ା କାହିଁ ଫୁଙ୍କୁଛୁ କାହିଁକି?
ଲଗା ହବ ତା ବର୍ଥଡେ।
ତାକୁ ଦେ, ସେ ଗୋଟେ ଖେଳୁ। କାହାର ଗୋଟେ ଫୋନ୍ ଆସିଲାଣି।
ଆଉ ଆଉ ଭାଇ ଭାଇ ଭାଇ।
କବାଟ ଖୋଲି ଦେଇ ପଳା। ଆଉ
ଭାଇ ଭାଇ।
ଭଲ ଦିଅ ଗୋଟେ, ଭଲ ଦିଅ ଗୋଟେ। ତାର ବଢିଆ ବୁଦ୍ଧି ହେଇଗଲା ନା।
ନାଇଁ ନାଇଁ, ଦରକାର ନାହିଁ। ହଁ, ଦେ ଦେ।
ଦେ ଦେ ବ୍ୟାଟ୍।
10ଟା ପାଟିରେ ପୁରୀ।
ପୂଜା ଦି, ରାନୀ ଦି।
ଦେଖ।
ଶୁଣୁ।
ତମେ କହ, ତମେ।
କାହିଁକି ପନିର ମାମା ଅଧିକା ଦେଇଦେଉଛି।
ଭଲ ଲାଗେ ପନିର, ଭଲ ଲାଗେ।
ତୋ ବାର୍ଥଡେ ପାଇଁ ଏଟା ଭଲ ଲାଗୁଛି ନା ଭଲ ଲାଗୁନି?
ଆଜି ତାର birthday ବା। ତାର ବାର୍ଥଡେ।
Yes.
ଆଜି ଜାକିର ବାର୍ଥଡେ ହେଲା। ଆଜି ତୋ ପାଇଁ ଯୋଉ ଗିଫ୍ଟ ଆଣିଛି, ତୋତେ ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି? ହଁ, ତୁ ମୋ ବାର୍ଥଡେ କୁ କଣ ଗିଫ୍ଟ ଦବୁ?
ଗୋଟେ ବଡ ବକ୍ସ।
ବଡ ବକ୍ସଟେ ଦବୁ? କଣ ମତେ ମୁଁ ବସିକି
ଅଇଠା ହାତ ତଳେ ପକଉଛୁ।
ହଁ, କହ।
ତାର ଗୋଟେ
ଖାଇଯା, ଖାଇ ତଣ୍ଟି ଲାଗିବ, ଖାଇଯା।
ତାର ଗୋଟେ ଲାଇଟ୍ ଥିବ, ରାତିରେ ଯଦି ସ୍କୁଲ ଯାଇଥିବ।
ରାତିରେ କୋଉ ସ୍କୁଲ?
ନାଇଁ ନାଇଁ, ଟ୍ୟୁସନ ଯାଇ, ଟ୍ୟୁସନ ଯାଇଥିବ। ଗୋଟେ ସେ ବାକ୍ସରେ ଗୋଟେ ଲାଇଟ୍ ଥିବ, ତାକୁ ଉଠେଇବ, ଏଇଠି ଟିପିଦବ। ଯୋଉଠି ଅନ୍ଧାର ଥିବ।
ଅନ୍ଧାର।
ଲାଇଟ୍ ଟିପିଦବ, ଲାଇଟ୍ ଜଳିବ।
ଯିବ, ସେତେବେଳେ ଲାଇଟ୍ ଲଗେଇ ଲଗେଇ ଯିବ।
ସେଇଭଳିଆ ମୋର ଗୋଟେ ଦରକାର, ମୋ ବାର୍ଥଡେକୁ ଦବୁ।
ଆଉ ପୁଳାଏ ପେନସିଲ ରବର ରହିବ।
ତା ଭିତରେ ରହିବ।
ପୁଳାଏ। ଆଉ
ବସଟା ଚଲେଇବ କିଏ?
କଟର।
ବକ୍ସ ଜୋମେଟ୍ରି
ବକ୍ସ। ଆଉ କଣ କହିଲ? ଆଉ କଣ, ଆଉ ଗୋଟେ ତା ଭିତରେ ଗୋଟେ କଟର ଥବ, ତାକୁ ଏ ଗୋଟେ ସୁଇଚ୍ ତ ଏମିତି କରିଦବ ଯେ ବାହାରିଯିବ, ନିକାଲିଦେବ, ତା ଭିତରେ କଟିଂ କରିପାରିବ।
କଟିଂ କରିବେ?
ହଁ।
ଆପେ ଆପେ ହବ ନା ମତେ କରିବାକୁ ପଡ଼ିବ?
ତତେ କରିବାକୁ ପଡ଼ିବ।
ମତେ କରିବାକୁ ଟିକେ କଷ୍ଟ ହବ ନୁହଁ କି? ଚଳିବ କି?
ଆଉ ଗୋଟେ ଅଛି।
ଆଉ ଗୋଟେ କେମିତି?
ଆଉ ଗୋଟେ ସେ ପିଲା କଟର ମନୁ ମନ ଚାଲିବ।
ମନ ମନ ଚାଲିବ।
ଆଉ ମୋ ବର୍ଥଡେରେ ସେଇ ପୂଜା ଦିନ
ଯେମିତି ତାର ବି ସେମିତି।
ଆଉ ମୋର
ରାନୀ ଦିଦିର?
ତୋର ବି ସେମିତିଆ।
ମୋର ଦରକାର ନାହିଁ, ଥାଉ। ସମସ୍ତଙ୍କୁ ତୁ ଗୋଟିଏ ମାଡ଼ରେ ସାରିଦବୁ।
ମତେ ଗୋଟେ କ୍ରିକେଟ ବ୍ୟାଟ୍ ଟେ ଦବ।
ସିଏ ନିଜେ ଖେଳି ପକେଇଥବ ସେଇଠି।
ହଁ, ସେ କୋଉଠି ଚାଲିବ କିନ୍ତୁ।
ସିଏ ବନ୍ଧୁକ ଭଳିଆ ଚାଲିବ, କ୍ରିକେଟ ବ୍ୟାଟ୍ ବନ୍ଧୁକ ଭଳିଆ ଚାଲିବ।
ତୁ ଗୋଟେ ବସ୍ତୁ ତମେ ବସିଥବ, ଆରାମରେ ବସିବ, କ୍ରିକେଟ ବଲୁ ବଲୁ
ତୁ ନୁହଁ, ତମେ। ଆପେ ଆପେ ବ୍ୟାଟ୍ ଚାଲିବ, ଆପେ ଆପେ ବ୍ୟାଟ୍ ଚାଲିବ। ଆଉ ଡିଡି ଭାଇନା, ଆଉ ଡିଡି ଭାଇନା ବାର୍ଥଡେକୁ କଣ ଦବୁ?
ତାକୁ ଗୋଟେ ଫୋନଟେ ଦରକାର।
ହଁ।
ଆଇଫୋନ 15।
ଡିଡି ଭାଇନା, ହଁ, ଆଇଫୋନ 15 ଦବୁ ଡିଡି ଭାଇନା।
ଏ କଣ ଏତେ ଝଡ଼ିଗଲାଣି ଏବେ?
ଆଇଫୋନ 15 ପ୍ରୋ ମ୍ୟାକ୍ସ।
ହଁ, ହେଲା। ଆଉ କଣ, ଆଇଫୋନ 15 ପ୍ରୋ ମ୍ୟାକ୍ସ ଦବ।
ଭବାୟ ନମୋ ଭଗବତେ ବାସୁଦେବାୟ ଭୟ ଚରଣାରବିନ୍ଦେ ଏତଦ। ଓମ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଦଶ ଅଧ୍ୟାୟଃ। ଶ୍ରୀ ଭଗବାନ ଉବାଚ। ଓମ ପରମ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନଂ ଜ୍ଞାନମୁତ୍ତମं ଯଜ୍ଜନ୍ମାତ୍ମୟଃ ସର୍ବେ ପରାସିଦ୍ଧି।
ତମେ ଖାଇସାର, ଖାଇସାର, ଖାଇସାର।
ସ୍वर्गे उपजायन्ते ପ୍ରଳୟନାଗସन्ति च ମମ ଯୋନିର୍ମହଦ ବ୍ରହ୍ମ।
ଲଞ୍ଚ ନେଇ ଆସିଲୁ, ଏବେ ଖାଇବୁ ସମସ୍ତେ। ରାନୀ ଏଇଠି ତଳେ ଖାଉଛି। ରିଷି, ଆମେ ଖାଇସାରୁ, କଥା ହବୁ।
ଏବେ ସାଙ୍ଗମାନେ ଆସି ଆମେ ଘରେ ପହଞ୍ଚିଗଲୁ। ହାଲତ ପୁରା ଖରାପ ହେଇଯାଇଛି, ଏତେ ଟାୟାର୍ଡ଼ ଲାଗୁଛି। ଦିନ ସାରା ଏପଟ ସେପଟ ଏପଟ ସେପଟ। ମୁଁ ଯାହା ବି ହେଲେ ଖରାବେଳେ ଟିକେ ନ ଶୋଇଲେ ମୋତେ ବିଲକୁଲ ମୋତେ ଟିକେ ଭଲ ଲାଗେନି। ଯଦି ଅଧିକା ଟିକେ ମାନେ ପରିଶ୍ରମ ପଡ଼ିଯାଏ ତ ନ ଶୋଇଲେ ମୁଁ ଜମା ମାନେ ମୋ ମୁଣ୍ଡ ଫୁଣ୍ଡ ପୁରା ବିନ୍ଧିବ, ଯେଉଁଟାକି ଏବେ ହେଉଛି। ନହେଲେ ତ ଆଉ ବେଶୀ କିଛି ଗପିବିନି। ଯାହା ବି କିଛି ମାନେ କ୍ଲିପ୍ସ ପାଇଛି ବା ଟିକେ ଟିକେ ଆଡ଼୍ କରିଦେବି। ଆଉ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆଉ କ'ଣ କହିବି, ବାସ୍ ଏତିକି। ଆଉ ଆକ୍ଚୁଆଲି ମାନେ ବହୁତ ଦିନ ପରେ ଆମେ ଯାଇଥିଲୁ। ଆମେ କେବେଠୁ ହିଁ ଯାଇନଥିଲୁ ମାମୁଁ ଘରକୁ। ତ ବହୁତ ଦିନ ପରେ ଗଲା ପରେ ସମସ୍ତେ ଆସିଥିଲେ, ମିଶାମିଶି ସମସ୍ତଙ୍କ ସହିତ କରିକି। ଆଉ ତ ବ୍ଲଗ୍ସ ପାଇଁ 1% ବି ମୋର ମାନେ ମନେ ହିଁ ନଥିଲା। ମୋତେ ବାସ୍ ଦିଦି ହିଁ କହୁଥାଏ କେତେବେଳେ କେମିତି, "ନେ ରାନୀ, ବ୍ଲଗ୍ଟା କର, ବ୍ଲଗ୍ଟା କର।" ମାନେ ମୁଁ ମାନେ ଫୋନ୍, ମୋ ନିଜ ଫୋନ୍ ବି ମୁଁ ଧରିନି, ବ୍ଲଗ୍ ତ କରିବା ଦୂରର କଥା। ତ ଏମିତି କଥା, ସମସ୍ତଙ୍କ ସହିତ ଏମିତି ମିଶାମିଶି କରିକି ଟିକେ ଏତେ ଦିନ ପରେ ଯାଇଥିଲା, ଆଉ ବ୍ଲଗ୍ ଫ୍ଲଗ୍ କରିବାକୁ ଇଚ୍ଛା ବି ଟିକେ ହେଉନାହିଁ। ମାନେ ଏତେ ଦିନ ଗ୍ୟାପ୍ ରହିଗଲାଠୁ ଆଉ ବିଲକୁଲ ବି ଇଚ୍ଛା ହେଉନି ବ୍ଲଗ୍ ଫ୍ଲଗ୍ କରିବାକୁ। ତାପରେ ଯଦି ବି ଟିକେ ମାନେ ଇଚ୍ଛା ହେଉଛି, ଯେବେ ବି ଇଚ୍ଛା ହୁଏ ସେବେ ମୁଁ ତ କରିପାରେନି। ଆପଣମାନେ ତ ଜାଣିଥିବେ ରିଜନ୍ଟା କ'ଣ ପାଇଁ, because ମୋର କଲେଜଟା ରହୁଛି। ଏବେ ପୁଣି କ୍ଲିନିକାଲ୍ ଡ୍ୟୁଟି ବି ମୋର ପଡ଼ିଯାଇଛି, ମୁଁ ତ ଜମା ବି ମୁଁ ଟାଇମ୍ ଦେଇପାରୁନି। ତ ଏମିତି ଆଜି ପୁଣି ମୁଁ କଲେଜ ଛୁଟି କରିକି ହିଁ ଯାଇଥିଲି, କଲେଜ ଛୁଟି କରିକି ହିଁ ମୁଁ ଯାଇଥିଲି। ଆଉ ଏମିତି କଥା। ଏବେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଣ୍ଡ ଫୁଣ୍ଡ ବହୁତ ଜୋରରେ ପୁରା ପେନ୍ ହେଲାଣି। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।